ନମସ୍କାର, ମୁଁ ସସ୍ମିତ, ଆଜିର ନ୍ୟୁଜ୍ ଆନାଲିସିସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ବାରମ୍ବାର ନ୍ୟୁଜ୍ରେ ଦେଖୁଥିବେ କି ଇଡି କରୁଛି ପଚରା ଉଚୁରା ରିୟା ଚକ୍ରବର୍ତ୍ତୀଙ୍କୁ। ତ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ବର୍ତ୍ତମାନ 15 କୋଟି ଟଙ୍କା ମନି ଲଣ୍ଡରିଂରେ କେସ୍ ଚାଲିଛି, ଯାହା ସୁଶାନ୍ତ ସିଂ ରାଜପୁତଙ୍କ ବାପା ପାଟନା ପୋଲିସ ପାଖରେ ସେ ଏତଲା ଦେଇଥିଲେ ବା ଏଫଆଇଆର୍ ଦେଇଥିଲେ। ତ ଓଭରାଲି ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ବର୍ତ୍ତମାନ ମନି ଲଣ୍ଡରିଂର କେସ୍ ଚାଲିଛି। ତ ଓଭିୟସଲି ତ ଯେତେବେଳେ ମନି ଲଣ୍ଡରିଂର କେସ୍ ଚାଲିଥାଏ, ତ ତାକୁ କିଏ ଡିଲ୍ କରେ? ତାକୁ ଇଡି ହିଁ ଡିଲ୍ କରେ। ତ ଆପଣମାନଙ୍କୁ ଡାଉଟ୍ ଆସୁଥିବ, ଆପଣମାନେ ବାରମ୍ବାର ଇଡି ହିଁ ଦେଖୁଥିବେ, କାହିଁକିନା ତାର ଫୁଲ୍ ନେମ୍ ବି ଟିକେ, ଇଡିର ଫୁଲ୍ ନେମ୍ ହେଲା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ଦେଖନ୍ତୁ, ଇଏ ଇଡି ଆକ୍ଚୁଆଲି କାମ କ'ଣ କରେ? ଇଡି ଯଦି ଆମେ କହିବା କି ଯେମିତି ମନି ଲଣ୍ଡରିଂ କେସ୍ ହଉ, ତ ଏଇସବୁ ଜିନିଷକୁ ଇଏ ସଲ୍ଭ କରେ। ତ ଓଭିୟସଲି ତାହେଲେ ଏଥିରେ ଯେଉଁ ଅଫିସର ମାନେ ଥାଆନ୍ତି, ତ ସେମାନେ କିଛି ଆରବିଆଇରୁ ଥାଆନ୍ତି, କିଛି ଇନକମ୍ ଟ୍ୟାକ୍ସରୁ ଅଛନ୍ତି। ତ ଓଭିୟସଲି ସେମାନେ ସବୁ ଏଇ ଡିପାର୍ଟମେଣ୍ଟରୁ ହିଁ ଥାଆନ୍ତି, ଯେଉଁଥିରେ ମନି କେସ୍ ସଲ୍ଭ କରାଯାଏ ସେଇ ଡିପାର୍ଟମେଣ୍ଟରୁ ଥାଆନ୍ତି। ତ ଆମେ ଯଦି ଦେଖିବା କି ମନି ଲଣ୍ଡରିଂ ଆକ୍ଟ ଆମର କେବେ ବନିଥିଲା? ମନି ଲଣ୍ଡରିଂ ଆକ୍ଟ ଆମର 2002ରେ ବନିଥିଲା। ଆମେ ଯଦି ଇଡିର ହିଷ୍ଟ୍ରି ଦେଖିବା, ଇଡିକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଇଡିକୁ 1 ମେ 1956ରେ, ମାନେ 1 ମେ 1956ରେ ଏନଫୋର୍ସମେଣ୍ଟ ୟୁନିଟ୍ ଗଠନ କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ ଅଛି। ତ ସେଇଥିପାଇଁ ତ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଯେବେ ଆସିବା ପାଇଁ ଚାହୁଁଛନ୍ତି, ତ ସେଇଥିପାଇଁ ମୁମ୍ବାଇ ଆସିବା ପାଇଁ ଚାହୁଁଛନ୍ତି, କାହିଁକିନା ସୁଶାନ୍ତ ସିଂ ରାଜପୁତ କୋଉଠି ନା କୋଉଠି ମୁମ୍ବାଇରେ ହିଁ ସୁସାଇଡ୍ କରିଛନ୍ତି। ତ ଓଭିୟସଲି ମୁମ୍ବାଇରେ ୟାର କେସ୍ ସଲ୍ଭ ହେବ ନା। ତ ସେଥିପାଇଁ ମୁମ୍ବାଇ ପୋଲିସ ବା ମୁମ୍ବାଇ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କି ନା, ଇଡି ମାନେ ଆସିଲେ ବି ଆମେ ତାଙ୍କୁ ବା ସିବିଆଇ ମାନେ ଆସିଲେ ବି ଆମେ ତାଙ୍କୁ କ'ଣ କରିବୁ? ଆମେ ବି ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍, ବିନା ଇନଫର୍ମେସନରେ ଯଦି ମୁମ୍ବାଇ ଭିତରେ ଏଣ୍ଟ୍ରି କରିଛି ସିବିଆଇ ହଉ କି ସେ ଇଡି ହଉ, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ କରିଦେବ ବୋଲି ମୁମ୍ବାଇ ପୋଲିସ ବା ମୁମ୍ବାଇ ଗଭର୍ଣ୍ଣମେଣ୍ଟ ମଧ୍ୟ ଧମକ ମଧ୍ୟ ଦେଇଛି। ଆଜି ଯଦି ଆମେ ଦେଖିବା କି ଇଡିର ଲେଟେଷ୍ଟ ନ୍ୟୁଜ୍ କ'ଣ ରହିଛି ସୁଶାନ୍ତ ସିଂ ରାଜପୁତଙ୍କ କେସ୍କୁ ନେଇକି, ତ ଆଜି ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଭାଇଙ୍କୁ ଆଜି ଜେରା କରାଯିବ। ତାଙ୍କୁ ଦେଖନ୍ତୁ, ତାଙ୍କୁ ପୂର୍ବରୁ ରିୟା ଚକ୍ରବର୍ତ୍ତୀଙ୍କୁ କ'ଣ ଅଲଗା 8 ଘଣ୍ଟା ଜେରା କରାଯାଇ ସାରିଥିଲା ଏବଂ ତାଙ୍କ ଭାଇଙ୍କୁ 18 ଘଣ୍ଟା ଜେରା କରାଯାଇଥିଲା ଇଡି ତରଫରୁ। ଦେଖନ୍ତୁ, 18 ଘଣ୍ଟା, ଏଇଟା କମ୍ ବଡ଼ କଥା ନୁହଁ। ତ ସବୁକିଛି ରିୟାଙ୍କୁ ତାଙ୍କ ପ୍ରପର୍ଟିଜ୍ କେତେ, ସବୁକିଛି ଡିସ୍କସନ୍ କରାଯାଇଥିଲା ଅଲଗା ଅଲଗା। ଆଜି ସେ ଦୁଇ ଜଣଙ୍କୁ ସାଙ୍ଗରେ ବସା ହେବ ଏବଂ ସାଙ୍ଗରେ ବସା ହେଇକି ସେ ଦୁଇ ଜଣଙ୍କୁ ଜେରା କରାଯିବ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି କି ଇଡି କାହିଁକି ସେମାନଙ୍କୁ ସାଙ୍ଗରେ ବସେଇବ, କାହିଁକି ସେମାନଙ୍କୁ ଅଲଗା ଅଲଗା ବସେଇଥିଲା, ତ ଆପଣ ଜାଣିଥିବେ କି ଫାଷ୍ଟ ତାଙ୍କୁ ଅଲଗା ବସେଇବ ଏବଂ ବସାଇଲା ପରେ ତ ସବୁକିଛି ଯାହା ସେମାନେ ଆନ୍ସର୍ ଦେଇଥିବେ, ଏମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ସେ କପି କରିକି ରଖିଥିବ ଏବଂ ଆଜି ସାଙ୍ଗରେ ବସେଇଲା ପରେ କ'ଣ କେତେ ପ୍ରକାର ଭେରି କରୁଛି, ତାଙ୍କ ଆନ୍ସର୍ ଯେଉଁ ଦେଇଛନ୍ତି କିଏ କେଉଁଠି ଭେରି କରୁଛି, ତ ସେଇଟାକୁ ମଧ୍ୟ ଲକ୍ଷ୍ୟ କରାଯିବ ଏବଂ ସେଇଠୁ ହିଁ ସେମାନେ କ୍ଲୁ କାଢ଼ନ୍ତି, ନା କି ତାଙ୍କର ଅଲଗା କିଛି ଇଣ୍ଟେନ୍ସିଟି ଥାଏ କି ସେମାନଙ୍କୁ ଅଲଗା ବସେଇବେ କି ସାଙ୍ଗରେ ବସେଇବେ, ସେମିତି କିଛି ନଥାଏ। ତ ଅଲଗା ବସେଇବେ, ତାକୁ ଅଲଗା ବସେଇବେ, ତାକୁ ଅଲଗା ବସେଇବେ, ବସେଇ ସାରିକି କ'ଣ କରିବେ? କ୍ଲୁ କାଢ଼ିକି ସେମାନେ ପୁଣି ଫର୍ଦର ଷ୍ଟେପ୍ ନେବେ। ନ୍ୟୁଜ୍ର ଅପଡେଟ୍ ଦେଖିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening. Have a great day.